ତେବେ ଏ ଐତିହାସିକ ରାୟ ସୁପ୍ରିମକୋର୍ଟ ଶୁଣାଇଛନ୍ତି ଏବଂ ଇଏ ଆମେ କହିପାରିବା ଜାମ୍ମୁ କାଶ୍ମୀରବାସୀଙ୍କ ପାଇଁ ଗୋଟିଏ ନୂଆ ସକାଳ। ଏଠାରେ ନିର୍ବାଚନ କରିବା ପାଇଁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, 2024 ସେପ୍ଟେମ୍ବର 30 ସୁଦ୍ଧା ନିର୍ବାଚନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ଲଗାତାର ଭାବରେ ମାନସ ମହାପାତ୍ର ଆଇନଜୀବୀ ଏବଂ ସୁପ୍ରିମକୋର୍ଟ ଆଇନଜୀବୀ ମଧ୍ୟ ସଂଗ୍ରାମ ପଟ୍ଟନାୟକ ମଧ୍ୟ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଇଏ ନୂଆ ସକାଳ ଜାମ୍ମୁ କାଶ୍ମୀରବାସୀଙ୍କ ପାଇଁ। ଯେତେବେଳେ 2019ରେ କେନ୍ଦ୍ର ସରକାର 370 ଧାରା ଉଚ୍ଛେଦ ପାଇଁ ନିଷ୍ପତ୍ତି ନେଇଥିଲେ, ୟା ବିରୋଧରେ ଏକାଧିକ ପିଟିସନ ମଧ୍ୟ ସୁପ୍ରିମକୋର୍ଟରେ ଦାୟର ହୋଇଥିଲା ଏବଂ 16 ଦିନ ଧରି ଆମେ ଦେଖିଥିଲେ ଲଗାତାର ଭାବରେ ଶୁଣାଣି ଚାଲିଥିଲା ଏବଂ ରାୟକୁ ସଂରକ୍ଷିତ ରଖାଯାଇଥିଲା। ଆଜି ସେ ରାୟ ପ୍ରକାଶ ପାଇଛି। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କଣ ରହିବ?
ଦେଖନ୍ତୁ, ଏଇ ଯୋଉ ଆପଣ କହୁଛନ୍ତି ନୂଆ ସକାଳ, ନୂଆ ସକାଳଟା 4 ବର୍ଷ ତଳେ ହେଇଯାଇଛି। ଏଇଟା ନୂଆ ଦିନ କହିପାରିବେ। କାହିଁକି ନା ଆବ୍ରୋଗେସନଟା ଆପଣଙ୍କର 3-4 ବର୍ଷ ତଳେ ହେଇସାରିଲାଣି। ତେଣୁକରି ବର୍ତ୍ତମାନ ଯୋଉଟା ହେଲା, ଏ ଆବ୍ରୋଗେସନଟା ଠିକ ଅଛି କି ନାହିଁ, ସେଟା କୋର୍ଟର ନଲେଜକୁ ଅଣାଯାଇଥିଲା। କୋର୍ଟ ତାକୁ ଆଜି ଖାରଜ କରିକିରି ସେଟାକୁ ଗୋଟେ ନୂଆ ଦିନ ବୋଲି ଘୋଷଣା କରିଦେଲେ। ଏଥିରେ ଦେଖନ୍ତୁ, ପ୍ରଥମ ତ ଦେଖାଯିବ ଯେ ଏଇ ଯୋଉ ଦରଖାସ୍ତ ସୁପ୍ରିମକୋର୍ଟ ପାଖରେ କରାଯାଇଥିଲା, ତାର ଦିଗ କଣ ଥିଲା। ପ୍ରଥମ ଥିଲା ଯେ ଏଇ ଯୋଉ ଆପଣଙ୍କର Special Status of the Jammu Kashmir, ଇଏ କୌଣସି ଦସ୍ତାବିଜ ଉପରେ ଗୃହୀତ ହେଇଛି କିମ୍ବା ଦ୍ୱିତୀୟ ଜିନିଷ ହେଲା 300 ଧାରା 370 ଯୋଉଟା ଆପଣଙ୍କର ସମ୍ବିଧାନରେ ଅଛି, ଏଟା ପରମାନେଣ୍ଟ ନା ଟେମ୍ପୋରାରୀ। ତୃତୀୟ ହେଲା, ଆକୁ ଯଦି ଆବ୍ରୋଗେଟ କରାଯିବ ତାହେଲେ ଷ୍ଟେଟ୍ ଆସେମ୍ବଲିର ରେକମେଣ୍ଡେସନ ଦରକାର ନା ପ୍ରେସିଡେଣ୍ଟ କରିପାରିବେ? ତିନୋଟି ପ୍ରଶ୍ନ। ଏଇ ତିନୋଟି ପ୍ରଶ୍ନ, ପ୍ରଥମ ପ୍ରଶ୍ନ ହେଲା ଆପଣଙ୍କର କୌଣସି ଦସ୍ତାବିଜ ଅଛି କି ନାହିଁ। ଆପଣଙ୍କ ସେଥିରେ କୋର୍ଟ କହିଲେ ଯେ ହିଷ୍ଟୋରିକାଲି ଯଦି ଧରାଯାଏ, ଜାମ୍ମୁ କାଶ୍ମୀର ଆପଣଙ୍କ ଜଣେ ରାଜା ହରି ସିଂ ଶାସନ କରୁଥିଲେ। ଯେତେବେଳେ ଭାରତରେ ଜାମ୍ମୁ କାଶ୍ମୀର ବିଲୟ ହେବ ବୋଲି ହେଲା, 1948 ମସିହାରେ ଯୋଉ ଚୁକ୍ତିନାମା ହେଲା, ଆକ୍ସେସନ ଡକୁମେଣ୍ଟ ଯୋଉଟା କହୁଛନ୍ତି, ସେ ଆକ୍ସେସନ ଡକୁମେଣ୍ଟଟା 1948 ମସିହା ଯେତେବେଳେ ହେଲା, ସେଥିରେ କୌଣସି ସ୍ପେଶାଲ ପ୍ରୋଭିଜନ ରଖାଯାଇନଥିଲା ଯେ ଜାମ୍ମୁ କାଶ୍ମୀରକୁ ଗୋଟେ ସ୍ପେଶାଲ ଷ୍ଟାଟସ ଷ୍ଟେଟ୍ ରଖାଯିବ ବୋଲି। ଏବଂ ପରକ୍ଷଣରେ 1949 ମସିହାରେ ଯୁବରାଜ କରଣ ସିଂ ଗୋଟେ ପ୍ରୋକ୍ଲାମେସନ ଆଣିଥିଲେ ଯେ ଏଇ ଯୋଉ ଜାମ୍ମୁ କାଶ୍ମୀର ଭାରତର ଗୋଟେ ଅଂଶ ବିଶେଷ ହେଇକି ରହିବ, ଭାରତର ଆଇନ ଏଠି ଲାଗିପାରିବ କିଛି ଅଂଶରେ। ତେଣୁ ଏଇ ଯୋଉ ଜିନିଷ ପ୍ରୋକ୍ଲାମେସନ ଥିଲା, ପ୍ରୋକ୍ଲାମେସନ ଏବଂ ରାଜା ହରି ସିଂଙ୍କର ଚୁକ୍ତିନାମା କୌଣସିରେ ନାହିଁ ଯେ ଜାମ୍ମୁ କାଶ୍ମୀର ଗୋଟେ ସ୍ପେଶାଲ ଷ୍ଟେଟ୍ ହେଇକି ରହିବ। ଦ୍ୱିତୀୟ ପ୍ରଶ୍ନ ହେଲା ଆପଣଙ୍କ 300 ଧାରା 370ଟା ଟେମ୍ପୋରାରୀ ନା ପରମାନେଣ୍ଟ?
ଆଜ୍ଞା, ଓକେ, ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର ଭାବରେ। ଇଏ ସେଲିବ୍ରେସନର ମାହୋଲ ଜାମ୍ମୁ କାଶ୍ମୀରରେ ଏବଂ ଖୁସିର ମାହୋଲ, କାହିଁକି ନା 370 ଧାରା ଉଚ୍ଛେଦ ଇଏ ତ 2019ରେ ତାକୁ ଅଣାଯାଇଥିଲା, କିନ୍ତୁ ଆକୁ ବିରୋଧ କରାଯାଉଥିଲା ଇଏ ମାମଲାକୁ ଏବଂ ପିଟିସନ ଅନେକ ଦାୟର କରାଯାଉଥିଲା ଏବଂ ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା ଏବଂ 4 ବର୍ଷର ଇଏ ଲଗାତାର ଲଢ଼େଇ ପରେ ବର୍ତ୍ତମାନ ଏ ସୁପ୍ରିମକୋର୍ଟଙ୍କର ରାୟ କୋଉଠି ନା କୋଉଠି ଗୋଟେ ବଡ଼ ଆଶ୍ୱସ୍ତି ସମସ୍ତଙ୍କୁ ଦେଇଛି। ଗୋଟେ ଖୁସିର ମାହୋଲ ଜାମ୍ମୁ କାଶ୍ମୀରରେ ଦେଖିବାକୁ ମିଳୁଛି। ଆମ ସହିତ ସଂଗ୍ରାମ ପଟ୍ଟନାୟକ ମଧ୍ୟ, ସୁପ୍ରିମକୋର୍ଟ ବିଚାରପତି ମଧ୍ୟ ଆମ ସହିତ ଆଇନଜୀବୀ ମଧ୍ୟ ଯୋଡ଼ି ହୋଇଛନ୍ତି ଲଗାତାର ଭାବରେ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆପଣ ମଧ୍ୟ ଇଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି ଏବଂ ବିଶେଷ କରିକି ଦୁଇଟି ପଏଣ୍ଟ, ଗୋଟେ ହେଉଛି ରାଜ୍ୟ ମାନ୍ୟତା ଏବଂ ଆଇନଜୀବୀ ଆମ ସହିତ ଶ୍ରୀଯୁକ୍ତ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଏ ରାୟକୁ କେମିତି ଦେଖୁଛନ୍ତି? ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ଆଲୋଚନା କରିବା। ଗୋଟେ ହେଉଛି ରାଜ୍ୟ ମାନ୍ୟତା ଏବଂ ନିର୍ବାଚନ ତାରିଖ ଘୋଷଣା। ଇଏ ବଡ ଡେଭଲପମେଣ୍ଟ, ଇଏ ବଡ ପଏଣ୍ଟ ବର୍ତ୍ତମାନ ସ୍ଥିତିରେ ଜାମ୍ମୁ କାଶ୍ମୀରବାସୀଙ୍କୁ ବେଶ ଆଶ୍ୱସ୍ତ କରିଥିବ ଏବଂ ସେଠାରେ ସେଲିବ୍ରେସନର ମାହୋଲ ମଧ୍ୟ ଆମେ ଦେଖିଲୁଣି।
ଦେଖନ୍ତୁ ଆଜ୍ଞା, ଯେତେବେଳେ ଇଲେକ୍ସନ ଯେତେବେଳେ ଆପଣଙ୍କର ଯୋଉ ଡିସାଇଡ୍ ହେଲା ଯେ ଆଜି ଯେତେବେଳେ ଡାଇରେକ୍ସନ ଦେଲେ ଅନରେବଲ ଚିଫ ଜଷ୍ଟିସ କି ଆପଣ ଯେତେ ଜଲ୍ଦି ହବ ଇଲେକ୍ସନ ଡେଟ୍ ଫିକ୍ସ କରନ୍ତୁ ଆଉ ସେଥିରେ ଇଲେକ୍ସନ ହଉ ବୋଲିକା, ଏଥିରେ ଦିଟା ଯୋଉ ବଡ ଆଚିଭମେଣ୍ଟ ମୋ ମତରେ କି ମାନେ ଅନସର୍ଟେନିଟି ଯୋଉଟା ଥିଲା କି ଆପଣଙ୍କର କେତେ ଜଣ ମାନେ ଆପଣ ପର୍ଟିକୁଲାରଲି ଯେତେବେଳେ ଡିଲିମିଟେସନ କମିଶନ ବସିଥିଲା, ରିଟାୟାର୍ଡ ଚିଫ ଜଷ୍ଟିସ ଦେଶାଇ ଯେତେବେଳେ ତାକୁ ଫାଇଣ୍ଡିଂ ଦେଇଥିଲେ କି କାଶ୍ମୀର ପଣ୍ଡିତ ମାନଙ୍କ ପାଇଁ ଦିଟି ଭୋଟ ରହିବ, SC ST suppose 9:7 ରହିବ, ଆଉ ଯୋଉମାନେ ପର୍ଟିକୁଲାରଲି POK, suppose Pakistan ଅକୁପାଇଡ କାଶ୍ମୀରରୁ ଯୋଉମାନେ ଆସିଛନ୍ତି, ହିନ୍ଦୁମାନେ ଆସିକି ଜାମ୍ମୁରେ ଯୋଉମାନେ ବସିଛନ୍ତି, ସେମାନେ ବି ଭୋଟ ଦେଇପାରିବେ, ତାଙ୍କ ପାଇଁ ବି ରିଜର୍ଭ ସିଟ୍ ଯୋଉଟା। ସେଥିରେ ମୋ ମତରେ ଏ ଯୋଉ ସିଟିଜେନ, ଯୋଉଟା ସାଧାରଣ ନାଗରିକ, ଯୋଉମାନେ ଜାମ୍ମୁ କାଶ୍ମୀରକୁ ବିଲଙ୍ଗ କରନ୍ତି, ତାଙ୍କ ପାଇଁ ଏଇଟା ବହୁତ ବଡ ଆଚିଭମେଣ୍ଟ।
ଆମେ ଆଜି ଏଠି ଡେଲିରେ ବସିକିରି, ଓଡ଼ିଆରେ ଓଡ଼ିଶାରେ ବସିକି ଆମେ ଯଦି ଡିସାଇଡ୍ କରିବା କି ତାଙ୍କ ପାଇଁକା ମୋ ମତରେ ସପୋଜ ମୁଁ ଆଜି ପର୍ଯ୍ୟନ୍ତ ଭୋଟ ଦେଇପାରୁନଥାନ୍ତି, ଆଜି କାଲି ଗୋଟେ ଡିସିସନ ଆସିବ କି ମୋର ଯୋଉଟା ଜନ୍ମଗତ ଅଧିକାର ଥିଲା, ଆଜି ସିଟିଜେନ ନାଗରିକ ଅଧିକାର ଥିଲା କି ମୁଁ ଭୋଟ ଦେଇପାରିବି, ଆଉ କାଲିରେ ମୋ ପାଇଁକା ରିଜର୍ଭ ସିଟ୍ ବି ଅଛି। ସେଥିପାଇଁକା ଆଠୁ ବଡ଼ କିଛି ହେଇପାରିବନି। ଯୋଉମାନଙ୍କର କିଛି ପଲିଟିକାଲି ଇଏ ନାହିଁ, ମତଲବ ଇନକ୍ଲିନେସନ ନାହିଁ, କିନ୍ତୁ ସେମାନେ ଗୋଟେ ସାଧାରଣ ନାଗରିକ ହିସାବରେ ଆଜି ତାଙ୍କର ସେମାନେ ଫର୍ମ କରିବେ ତାଙ୍କ ଗଭର୍ଣ୍ଣମେଣ୍ଟ। ସେଥିପାଇଁ ଚିଫ ଜଷ୍ଟିସ ଯେତେବେଳେ କହିଲେ କି ଆପଣ ଆର୍ଟିକଲ 14, ଯେତେବେଳେ ଆପଣ ସେ ଯୋଉ ରିଅର୍ଗାନାଇଜେସନ ଅଫ the ଷ୍ଟେଟ୍ରେ ଯେତେବେଳେ ଆପଣ କହିଥିଲେ ଯେ ହଁ ଠିକ ଅଛି, ଷ୍ଟେଟହୁଡ ଯୋଉ ଜାମ୍ମୁ କାଶ୍ମୀରକୁ ମିଳିବା ଉଚିତ, ସେଥିରେ ଯୋଉ ସଲିସିଟର ଜେନେରାଲ ମାନ୍ୟବର ତୁଷାର ମେହତା ଯେତେବେଳେ କହିଥିଲେ କି ଠିକ ଅଛି, ସେମାନେ ସେଟାକୁ ଅପୋଜ କରୁନାହାନ୍ତି and it would come back, ସେଟାକୁ ସେମାନେ ନ୍ୟାଚୁରାଲ ନେଇକି ଆସିବେ, ସେଇଟା ଆଜି ଡିସାଇଡ୍ ହେଇଗଲା। ଚିଫ ଜଷ୍ଟିସ ଡାଇରେକ୍ସନ ଦେଲେ କି ଇଲେକ୍ସନ କମିଶନକୁ ଆପଣ ଯେତେ ଶୀଘ୍ର ହବ ସେଟାକୁ ଇଲେକ୍ସନ ପ୍ରଣାଳୀରେ ଆଣିବା ପାଇଁକା ଚେଷ୍ଟା କରନ୍ତୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ୟା ସହିତ ଆଉ ଗୋଟିଏ ଯୋଉ ବିରୋଧ ଉଠୁଥିଲା ରାଷ୍ଟ୍ରପତିଙ୍କୁ ନେଇକି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଇଏ ମଧ୍ୟ ତାଙ୍କର ରାୟରେ କହିଛନ୍ତି ଯେ ରାଷ୍ଟ୍ରପତିଙ୍କ ନିଷ୍ପତ୍ତିରେ କିଛି ଭୁଲ ନାହିଁ। ଇଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି, କେମିତି ଆନାଲିସିସ୍ କରିବେ?
ସେ ଦେଖନ୍ତୁ, ଆଗରୁ ଯୋଉ ମାନେ ଯୋଉ ଡିବେଟ୍ ଥିଲା, କନଫ୍ୟୁଜନ ଥିଲା, ଡିସ୍କସନ ହଉଥିଲା, ଇନକ୍ଲୁଡିଂ ଆପଣଙ୍କର ଟିଭି ଡିବେଟ୍ ବି ହଉଥିଲା କି ଆପଣଙ୍କର ଯୋଉ ଆର୍ଟିକଲ 1, ଆପଣ ଯେତେବେଳେ କନଷ୍ଟିଟ୍ୟୁସନ ପଢିବେ, ଗୋଟେ ମେଜର ଜିନିଷ ଥାଏ, ଆମେ ପିଲାଦିନୁ ପଢି ଆସିଛୁ କି ଅଲ୍ the ଷ୍ଟାଚ୍ୟୁଟ୍ସ ଯୋଉଟା ଆପଣଙ୍କ ଷ୍ଟାଚ୍ୟୁ ବୁକ୍ରେ ଅଛି, ସେଗୁଡ଼ା not applicable to state of Jammu and Kashmir. Similarly ଗୋଟେ ପ୍ରେସିଡେଣ୍ଟର ଯେତେବେଳେ ଆପଣଙ୍କର 356ରେ ଆପଣ ଯେତେବେଳେ କହିବେ ହଁ ଠିକ ଅଛି, ପ୍ରେସିଡେଣ୍ଟ ରୁଲ୍ ଷ୍ଟେଟ୍, ଠିକ ଅଛି, ୟା ଗଭର୍ଣ୍ଣର, ଲେଫ୍ଟନାଣ୍ଟ ଗଭର୍ଣ୍ଣର ତାକୁ ରୁଲ୍ କରିବେ ବୋଲିକା, ସେତେବେଳେ ସେଟା ସେ ପ୍ରୋଭିଜନଟା mandatorily applicable to state of Jammu Kashmir not, ସେଟା ଆଜି ହୋଲ୍ଡ ହେଇଗଲା ନାହିଁ। President of our country has a supremacy over the ଯୋଉ ଆପଣ ଯୋଉ ତାଙ୍କର ଯୋଉ ଆକ୍ଟ, ଆପଣ ସେକ୍ସନ 3 ଯଦି ପଢିବେ, ଯେତେବେଳେ କନଷ୍ଟିଟ୍ୟୁସନ ଆକ୍ଟ ତାଙ୍କର ଫର୍ମ ହେଲା, ସେଟା ଗୋଟେ ଟେମ୍ପୋରାରୀ ଫେଜ୍ ପାଇଁ ହେଇଥିଲା। ଯେତେବେଳେ ଆକ୍ସେସନ ଇନଷ୍ଟ୍ରୁମେଣ୍ଟ ସାଇନ୍ ହେଲା, ତାପରେ ତାଙ୍କ କନଷ୍ଟିଟ୍ୟୁସନ ଆସେମ୍ବଲି ପାଇଁକା ସେଟା ଗୋଟେ ଟେମ୍ପୋରାରୀ ଫେଜ୍ ପାଇଁକା, 10 ବର୍ଷ ପାଇଁକା, 9 ବର୍ଷ ପାଇଁକା ହେଲା। ସେଟାକୁ କେତେବେଳେ ଡିଜଲ୍ଭ ହେଇନଥିଲା। ଆଜି ସେଟାକୁ ସୁପ୍ରିମକୋର୍ଟର ଫାଇଣ୍ଡିଂ ଦେଲା ଡିଜଲ୍ୟୁସନ ଦରକାର ନାହିଁ by means of a law, but ଏଟା ଅଟୋମେଟିକ। ସେଥିପାଇଁକା 370 is temporary phenomenon କି ଆପଣ ଟେମ୍ପୋରାରୀ ପିରିୟଡ ପାଇଁ ଆସିଥିଲା। ସେ ଯୋଉ ଆମେଣ୍ଡମେଣ୍ଟ ଯୋଉଟା ପ୍ରୋଭିଜନ ଯୋଉ 35A ଆପଣ କହିଲେ 371 D and 373। ତ ଏଇଟା ଯେତେବେଳେ ମୁଁ ଯେତେବେଳେ ଆଜି ଜଜମେଣ୍ଟ ଶୁଣୁଥିଲି କି ମତେ ଲାଗିଲା ଯେ ଯୋଉ ଆମେ ଯୋଉ ଡିସ୍କସନ ହଉଥାଏ ୟା ଯୋଉ ଆପଣ ଯେମିତି ଆଜି ଦେଖଉଥିଲେ କି ଆପଣ ମାନଙ୍କର ମାନେ ସେ ଯୋଉ ସାଧାରଣ ନାଗରିକ ମାନେ ଡ୍ରମ୍ ପିଟୁଛନ୍ତି, ବାଜା ବଜାଉଛନ୍ତି, ଘଣ୍ଟ ବଜାଉଛନ୍ତି, ସେଟା କାହିଁକି ଜାଣିଛନ୍ତି? Because of this judgement. ସେମାନଙ୍କର ଏଇନା ମୌଳିକ ଯୋଉ ଅଧିକାର, ଯୋଉ ରାଇଟ୍ ଟୁ ଭୋଟ, ଆଉ ଆଜି ସିଟିଜେନ ନାଗରିକ ରହିବା ପାଇଁକା ସେଟା ଆଜି କନଫର୍ମ ହେଇଯାଇଛି।
ନିଶ୍ଚିତ ଭାବରେ, ଏବଂ 370 ଉଚ୍ଛେଦ ପରଠୁ ସେଠାରେ ନିର୍ବାଚନ ମଧ୍ୟ ହୋଇନାହିଁ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ନିର୍ବାଚନ କରାଇବା ପାଇଁ ଏବଂ ଯେଉଁମାନେ ୟାକୁ ବିରୋଧ କରୁଥିଲେ, ଅନେକ ପିଟିସନ ଦାଖଲ କରାଯାଇଥିଲା, ସେମାନଙ୍କୁ ଇଏ ଗୋଟିଏ ଜବାବ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ। ଏବଂ 2019ରେ ଯେତେବେଳେ ଇଏ ଆମେ କହିବା କି 370 ଧାରା ଉଚ୍ଛେଦ ସଂସଦରେ କରିବା ପାଇଁ ଏ ନିଷ୍ପତ୍ତି ନିଆଯାଇଥିଲା, ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ କି ବିକାଶ ଜାମ୍ମୁ କାଶ୍ମୀରରେ ଆବଶ୍ୟକତା ରହିଛି ଏବଂ ଏଥିରେ ଗୋଟିଏ ମୋହର ଆମେ କହିପାରିବା ଏକ ପ୍ରକାର ସୁପ୍ରିମକୋର୍ଟ ଲଗାଇଛନ୍ତି ଯେ ଜାମ୍ମୁ କାଶ୍ମୀରରେ ବିକାଶର ଆବଶ୍ୟକତା ରହିଛି ଏବଂ ଆଗକୁ ମଧ୍ୟ ବିକାଶ ଡେଭଲପମେଣ୍ଟ ଜାମ୍ମୁ କାଶ୍ମୀରରେ ହେବ।